ରାଷ୍ଟ୍ର କଳା ମଞ୍ଚ ତରଫରୁ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ପ୍ରତିଭା ସଙ୍ଗମ। ଏଥିରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ପ୍ରତିଯୋଗିତାମାନଙ୍କରେ ପ୍ରଭାସ ମିଶ୍ର, ମୁକୁନ୍ଦ ରେଡ୍ଡି, କବି ବିରଞ୍ଚି ମୁଣ୍ଡ, ସ୍ୱର୍ଣ୍ଣକାନ୍ତି ବୈକାର, ଜ୍ୟୋତିର୍ମୟୀ ହରପାଳ, ମିକୁ ମହାରଣା, ଦିଗାମ୍ବର ନାୟକ, ସୁକନ୍ୟା ଦାସ ଓ ଚିନ୍ମୟୀ ବୈଠାରୁ ବିଚାରକ ଦାୟିତ୍ୱ ତୁଲାଇଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭବାନୀପାଟଣା ସହର ସଭାପତି ପ୍ରତ୍ୟୁଷ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆଇନଜୀବୀ ସଞ୍ଜୟ କୁମାର ସେଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚିତ୍ରଶିଳ୍ପୀ ପ୍ରଭାସ ମିଶ୍ର, ରାଷ୍ଟ୍ର କଳା ମଞ୍ଚର ଜିଲ୍ଲା ସମ୍ପାଦକ ଅମିୟ ଜେନା ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାମ ନିରୁପମା ବୈଶାଖ। ଆମେ ଗାୟତ୍ରୀ କଲେଜରୁ ଆସିଛୁ। ଆମକୁ ଏଠାରେ ବହୁତ ଖୁସି ଲାଗିଲା।
ହୋଲି ହେଲା, ଡ୍ରଇଂ ହେଲା, ମାନେ ମୋନୋ ଆକ୍ସନ୍ ହେଲା, କବିତା ପାଠ ହେଲା, ଡ୍ୟାନ୍ସ ହେଲା। ତ ଏଇଟା ଅନ୍ତତଃ କଲେଜ ଲେବୁଲର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ସ୍କୋପ୍ ପାଇପାରୁନାହାନ୍ତି, ଯେଉଁଟାକି ବର୍ତ୍ତମାନ କଳାମଞ୍ଚ ଜରିଆରେ ସେମାନେ ପାଉଛନ୍ତି। ଆଉ ସେଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗ୍ରାମାଞ୍ଚଳଠୁ ନେଇକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସେଇ ପ୍ରତିଭାମାନଙ୍କୁ, ସେଇ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଷ୍ଟ୍ରୀୟ କଳା ମଞ୍ଚର ଏହି ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଏହି ପ୍ରୟାସକୁ ସାଧୁବାଦ ଜଣାଉଛି।
କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁମାନେ ଏଠି ପ୍ରଥମ ହୋଇଛନ୍ତି, ସେମାନେ ଜାତୀୟ ସ୍ତରୀୟ ପ୍ରତିଭା ସଙ୍ଗମରେ ଅଂଶଗ୍ରହଣ କରିବେ ବୋଲି ଅନୁଷ୍ଠାନର ସମ୍ପାଦକ ଅମିୟ ଜେନା ସୂଚନା ଦେଇଛନ୍ତି।
ଯେଉଁମାନେ ସିଲେକ୍ଟ ହେଇସାରିଲା ପରେ ସେମାନେ ଆସନ୍ତା 25 ତାରିଖ, 25, 26, 27ରେ ଷ୍ଟେଟ୍ ଲେବୁଲରେ ଅଛି ପ୍ରୋଗ୍ରାମ୍, ସେଠାକୁ ଯିବେ ଆଉ ତାଙ୍କ କଳା ପ୍ରଦର୍ଶନ କରିବେ।
ଏହି କାର୍ଯ୍ୟକ୍ରମକୁ ଦକ୍ଷ ସାହୁ ପରିଚାଳନା କରିଥିବା ବେଳେ ସୁଜିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭବାନୀପାଟଣାରୁ ଦକ୍ଷ ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।